ପାଣିପାଗ ସମ୍ପର୍କିତ ଖବର ଆରମ୍ଭ କରିବା ବୁଲେଟିନ୍। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଏବେ ଏହା ଆଣ୍ଡାମାନ ଉପକୂଳ ଏବଂ ଥାଇଲାଣ୍ଡରେ ସକ୍ରିୟ ରହିଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ନିମ୍ନଚାପ ରେଖା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଉତ୍ତର ତାମିଲନାଡୁରୁ ଓଡ଼ିଶା ଉତ୍ତର ଉପକୂଳ ପର୍ଯ୍ୟନ୍ତ ଏହି ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବର୍ଷା ହେଉଛି। ଆଜି ଚାରିଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ସହିତ ପୁରୀ ଜିଲ୍ଲାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ 17 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 15 ତାରିଖ ସୁଦ୍ଧା ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ ପୁଣି 17 ତାରିଖଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଏବଂ କୋହଲା ପାଗ ଲାଗି ରହିବ। ଏଥିପାଇଁ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଏପଟେ ବର୍ଷାର ପ୍ରଭାବ ଚାଷ ଉପରେ ମଧ୍ୟ ପଡ଼ିବ। ବର୍ତ୍ତମାନ ଧାନ ପାଚିଥିବାରୁ ବର୍ଷା ଧାନକୁ ମଧ୍ୟ ନଷ୍ଟ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମର ପୁରୁଷୋତ୍ତମପୁରଠାରେ ସର୍ବାଧିକ 176 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀରେ 124 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 33.5 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଗତ 24 ଘଣ୍ଟାରେ ଯାହା ବର୍ଷା ଅନୁଭୂତି, ଯାହା ଅନୁମାନ କରାଯାଉଛି, ଏହାର ପ୍ରଭାବ ମଧ୍ୟ ଆଜି ମଧ୍ୟ ରହିବ। ଆଉ ବିଶେଷ କରି ଆସନ୍ତାକାଲି ମଧ୍ୟ ବର୍ଷା ସାମାନ୍ୟ ରହିବାର ସମ୍ଭାବନା ରହୁଛି। ଆମର ଦେଖିବା ଯଦି ଗତ 24 ଘଣ୍ଟାରେ ସର୍ବାଧିକ ଯେଉଁ ପ୍ରଭାବିତ ଜିଲ୍ଲା ମଧ୍ୟରେ ଆମର ଯେମିତି ଗତକାଲି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା, ଗଞ୍ଜାମରେ ସବୁଠାରୁ ଅଧିକ ବର୍ଷା ଅନୁଭୂତ ହୋଇଛି। ଆଜି ମଧ୍ୟ ଆମର 4 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ସମ୍ଭାବନା ରହୁଛି ଏବଂ ତାପରେ ଆମର ଯାହା ବିଶ୍ଳେଷଣ ପରେ ଯାହା ଅନୁମାନ କରାଯାଉଛି, ପୁରୀ ଏବଂ ଆପଣଙ୍କର ଯେଉଁ ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ଷାର ପ୍ରଭାବ ଆସନ୍ତାକାଲି ମଧ୍ୟ ରହିବ। ଆପଣଙ୍କର ପାଖାପାଖି ଯେଉଁ ବର୍ତ୍ତମାନ ଯେଉଁ ସିଷ୍ଟମଟି ସମ୍ଭାବନା ରହୁଛି ଆପଣଙ୍କର ଯେଉଁଟା ଥାଇଲାଣ୍ଡ ଉପକୂଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ, ଯାହା ପରବର୍ତ୍ତୀ ସମୟରେ 12 ଘଣ୍ଟା ମଧ୍ୟରେ ଗୋଟେ ତା ପ୍ରଭାବରେ ଆମର ଆଜି ଲଘୁଚାପ କ୍ଷେତ୍ର ସମ୍ଭାବନା ରହୁଛି, ଯାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 15 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ ରହୁଛି ସେଠି ଗୋଟିଏ ଅବପାତର ପରିଣତ ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ 17 ତାରିଖ ପରଠାରୁ ଓଡ଼ିଶାର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଅଧିକ ସୂଚନା ପାଇଁ ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି ଫୋନ୍ ଲାଇନରେ। ରଶ୍ମିତା, କ'ଣ ଅଧିକ ତଥ୍ୟ ରହୁଛି?
କହୁଥିଲେ ଉମାଶଙ୍କର ଦାସ ଯୋଉ ସୂଚନା ଦଉଥିଲେ ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଇ ନିମ୍ନଚାପ ରେଖାର ପ୍ରଭାବ ରହିବ, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ରହିଛି ଏବଂ ୟେଲୋ ୱାର୍ଣ୍ଣିଂ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଅଞ୍ଚଳ। ଏବଂ ଏହାକୁ ଛାଡ଼ିଦେଲେ ଯଦି କୁହାଯିବ ତେବେ ପୁରୀ ଏବଂ ତାର ଆଖପାଖ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଆଜି ଏବଂ କିଛି ସ୍ଥାନରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ହେବ, ଯାହା ପୂର୍ବାନୁମାନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏଇ ଯୋଉ ଲଘୁଚାପ କଥା କୁହାଯାଉଛି, ଆଣ୍ଡାମାନ ସାଗର ଠାରେ ଯୋଉ ଲଘୁଚାପ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଥିଲା ଲଘୁଚାପ ସୃଷ୍ଟି ହେବାର, ବର୍ତ୍ତମାନର ଅପଡେଟ ଯଦି କହିବା ତେବେ ଏହା ଲଘୁଚାପର ରୂପ ନେଇସାରିଛି। ଦକ୍ଷିଣ ଆଣ୍ଡାମାନ ସାଗର ଠାରେ ଏହା ଲଘୁଚାପର ରୂପ ନେଇସାରିଛି ଏବଂ ଏହାର ଗତି କରୁଛି ପୂର୍ବ ପଶ୍ଚିମ ଉତ୍ତର ପଶ୍ଚିମ କେନ୍ଦ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରୁଛି ଏବଂ ଯାହା ପୂର୍ବାନୁମାନ କରୁଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ 15 ତାରିଖ ସୁଦ୍ଧା ଏହା ଅବପାତର ରୂପ ନେବ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଠାରେ ଏହି ଅବପାତଟି ରହିବ ଏବଂ ତାପରେ ପୁଣି କହିପାରିବ 18 ତାରିଖ ବେଳକୁ ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ମଧ୍ୟ ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କହିପାରିବା ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ଲାଗି ରହିବ ଏବଂ ତାପରେ ଯଦି କହିବା କିଛି କିଛି ସ୍ଥାନରେ ବର୍ଷା ରହିବ କିନ୍ତୁ କୋହଳା ପାଗ ଅଧିକ ରହିବ ଏବଂ ବର୍ଷାର ମାତ୍ରା କମିଯିବ। ପୁଣି 17 ତାରିଖରୁ କହିପାରିବେ ଯେ ଦକ୍ଷିଣ ଓଡ଼ିଶା, ବିଶେଷ କରି ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ମାତ୍ରା ବୃଦ୍ଧି ପାଇବ, ଯେହେତୁ ଏହି ଅବପାତର ପ୍ରଭାବ ପଡିବ ଦକ୍ଷିଣ ଓଡ଼ିଶା ଉପରେ। ସେଇଥିରେ ଯାହା ଅନୁମାନ କରାଯାଉଛି ଯେ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଇବ। ତେବେ କହିପାରିବା ଯେ ରାଜ୍ୟରେ ଏବେ 7 ଦିନ ପର୍ଯ୍ୟନ୍ତ ବର୍ଷା ଏବଂ କୋହଳା ପାଗ ରହିବ ଏବଂ ଏହାରି ପ୍ରଭାବରେ ଶୀତ ମଧ୍ୟ କମ ଅନୁଭବ କରିବେ ଲୋକେ ଏବଂ ତାପରେ ଶୀତ ଅନୁଭବ କରିବେ ଲୋକେ। ତ ଏବେ କହିପାରିବା ଯୋଉ ସାଇକ୍ଲୋନିକ ସର୍କୁଲେସନ ବର୍ତ୍ତମାନ ଲୋ ପ୍ରେସର ରୂପ ନେଇଛି ଏବଂ 15 ତାରିଖ ସୁଦ୍ଧା ଏହା ଅବପାତର ରୂପ ନେବ ଏବଂ ତାପରେ ତାର ଡାଇରେକ୍ସନଟା ଯୋଉ ଦେଖାଯାଇଛି, ଯୋଉ ଗତିପଥ ଦେଖାଯାଉଛି ଆନ୍ଧ୍ର ଉପକୂଳକୁ 18 ତାରିଖ ସୁଦ୍ଧା ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଧନ୍ୟବାଦ ରଶ୍ମିତା ବିସ୍ତୃତ ତଥ୍ୟ ପାଇଁ। ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଆଗକୁ ପାଣିପାଗର ସ୍ଥିତି କ'ଣ ରହିବ ଏବଂ ପାଣିପାଗ ବିଶେଷଜ୍ଞ ବାବଦରେ କ'ଣ ପୂର୍ବାନୁମାନ କରୁଛନ୍ତି ସେ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।